ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ହାସିନା ପଣ୍ଡା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗତ କ୍ଲାସ୍ରେ ମୁଁ MS ward ଆଉ MS office, MS ଏକ୍ସେଲର କିଛି କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲି। ତ ଆଜି ମୁଁ ଆଣିଛି ଆପଣଙ୍କ ପାଇଁ MS power point, ଯାହାକି ପ୍ରଥମେ ଆମେ ଟିକେ ଟିକେ ପ୍ରାକ୍ଟିକାଲ ବିଷୟରେ ଜାଣିବା ଆଉ ତା'ର କିଛି ବେସିକ୍ ପଏଣ୍ଟ ଉପରେ କିଛି ନଲେଜ୍ ଆସିଲେ ଆମେ ତା'ର MCQକୁ ଡିସ୍କସନ୍ କରିଦେବା। ତ ଚାଲନ୍ତୁ, ଡେରି ନକରି ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, MS ward ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ତାହାର ପ୍ରତ୍ୟେକ ଯେଉଁ ଡକୁମେଣ୍ଟକୁ ଆପଣ କ'ଣ କହନ୍ତି? ପେଜ୍ ବୋଲି କହନ୍ତି। ଠିକ୍ ସେହିପରି MS Excel ଯେତେବେଳେ ଆପଣ ଓପେନ୍ କରିବେ, ତାହାକୁ ଆମେ ସିଟ୍ ବୋଲି କହିଥାଉ। ଠିକ୍ ସେହିପରି ଯେତେବେଳେ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଓପେନ୍ କରୁଛେ, ତା'ର ପ୍ରତ୍ୟେକ ଯେଉଁ ଧଳା ଧଳା ପେପର୍ ହେଇକି ଆସେ, ତାକୁ ଆମେ କ'ଣ କହିଥାଉ? ସ୍ଲାଇଡ଼୍ ବୋଲି କହିଥାଉ। ଯେମିତିକି ଆମେ MS ward କୌଣସି ଡକୁମେଣ୍ଟ କ୍ରିଏଟ୍ କରିବା ସମୟରେ ଆମେ MS ୱାର୍ଡ଼କୁ ବ୍ୟବହାର କରିଥାଉ। କିଛି ବିଲିଂ, ଆକାଉଣ୍ଟିଂ ପାଇଁ ଆମେ MS ଏକ୍ସେଲକୁ ବ୍ୟବହାର କରିଥାଉ। ଠିକ୍ ସେହିପରି ଯଦି ଆମେ କିଛି ଅଡ଼ିଏନ୍ସମାନଙ୍କୁ କିଛି ପ୍ରେଜେଣ୍ଟେସନ୍ ଶୋ କରିବା, ସେ ସମୟରେ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ୟୁଜ୍ କରିଥାଉ। ଆଉ ଏ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଆମେ କ'ଣ କହିଥାଉ? ଗ୍ରାଫିକ୍ସ ସଫ୍ଟୱେର୍ ମଧ୍ୟ କହିଥାଉ। ବେସିକାଲି ଆମେ ଏଟାକୁ କ'ଣ କରିଥାଉ? ଯାହା କିଛି ସ୍ଲାଇଡ଼୍ ଏଥିରେ ଏଡ଼୍ କରିଥାଉ, କିଛି ସ୍ଲାଇଡ଼୍କୁ କ୍ରିଏସନ୍ କରିଥାଉ, କିଛି ଇନଫର୍ମେସନ୍, କିଛି କଣ୍ଟେଣ୍ଟ ଏଥିରେ ଲେଖିଥାଉ। ତାପରେ ଏହା ପୁରା ସେଟଅପ୍ ହେଇଗଲା ପରେ ଆମେ ଅଡ଼ିଏନ୍ସ ପାଖରେ ଏହାକୁ ଶୋ କରିଥାଉ। ତ ଏହାର କିଛି ପାୱାର ପଏଣ୍ଟର କିଛି ମେଥଡ଼ ଅଛି, କେମିତିକି ଆମେ MS power ପଏଣ୍ଟକୁ ଓପେନ୍ କରିପାରିବା। ଆର କିଛି ଟ୍ରିକ୍ ଅଛି। ମୁଁ ଜାଣିବାରେ ମୁଁ ଜାଣିଛି ଏଥିର ଚାରୋଟି ଟ୍ରିକ୍। ସେ ଚାରୋଟି ଟ୍ରିକ୍ ମଧ୍ୟରୁ ଆପଣ ପ୍ରଥମେ କ'ଣ କରିବେ? ଆପଣ କମ୍ପ୍ୟୁଟରକୁ ଅନ୍ କରିବା ପରେ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବେ। ଷ୍ଟାର୍ଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଶୋ ହେବ, ଅଲ୍ ପ୍ରୋଗ୍ରାମ୍। ଅଲ୍ ପ୍ରୋଗ୍ରାମକୁ କ୍ଲିକ୍ କଲା ପରେ ଆପଣ ଯିବେ ମାଇକ୍ରୋସଫ୍ଟ ଅଫିସକୁ। ଆଉ ମାଇକ୍ରୋସଫ୍ଟ ଅଫିସ୍ କଲା ପରେ ଆପଣ ଏଥିରେ ଯେଉଁ ଭର୍ସନକୁ ଇନଷ୍ଟଲ୍ କରିଥିବେ, ତାହା ଆପଣଙ୍କୁ ଶୋ କରିବ। ଯେମିତିକି ମୁଁ କରିଛି 2007ର ବା 2007ର। ତ ସେଠି ଆପଣ ଶୋ ହେବ ମାଇକ୍ରୋସଫ୍ଟ ଅଫିସ୍ ପାୱାର ପଏଣ୍ଟ 2007। ଆପଣ ଏହାକୁ ଯେତେବେଳେ କ୍ଲିକ୍ କରିବେ, ଆପଣ ଯେମିତି ଦେଖୁଛନ୍ତି ଗୋଟେ ମୋର ସ୍କ୍ରିନ୍ରେ ଅଛି, ଏଇ ଟାଇପ୍ର ଗୋଟେ ସ୍କ୍ରିନ୍ ଆଉଟଲୁକ୍ ଆପଣ ଦେଖିପାରିବେ। ସେଥିରେ ତା ଉପରେ କ'ଣ ଲେଖା ହେଇଯିବ ନା ପ୍ରେଜେଣ୍ଟେସନ୍ 1 ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଯେଉଁଟାକି ବାଇ ଡିଫଲ୍ଟ ଥାଏ। ଏଇଟା ହେଉଛି ତୁମର ପ୍ରଥମ ଟ୍ରିକ୍। ଯଦି ସେକେଣ୍ଡ ଟ୍ରିକ୍ କହିବି, ଆପଣ କ'ଣ କରିବେ? ଯେତେବେଳେ କି କମ୍ପ୍ୟୁଟରକୁ ଓପନ୍ କରୁଛନ୍ତି, ଆପଣ ଡେସ୍କଟପ୍ରେ ସର୍ଚ୍ଚ ଅପସନ୍ ଯାଇକି ଆପଣ ସର୍ଚ୍ଚ କରିପାରିବେ ମାଇକ୍ରୋସଫ୍ଟ ଅଫିସ୍ ପାୱାର ପଏଣ୍ଟ। ସେଥିରେ ଆପଣ କ୍ଲିକ୍ କରିକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଓପେନ୍ କରିପାରିବେ। ନଚେତ୍ ଆପଣ କ'ଣ କରିପାରିବେ ନା କିବୋର୍ଡ଼ ୟୁଜ୍ କରିକି ଆପଣ ୱିଣ୍ଡୋ ସହିତ ଆର୍କୁ ଯଦି ଏଡ଼୍ କରିକି ଟାଇପ୍ କରନ୍ତି, ୱିଣ୍ଡୋ ଆର୍କୁ ଯଦି କ୍ଲିକ୍ କରନ୍ତି, ତାହେଲେ ଆପଣ ଗୋଟେ ରନ୍ ଡାଇଲଗ୍ ବକ୍ସ ଓପେନ୍ ହେବ। ସେଥିରେ ଆପଣ କ'ଣ ଲେଖିବେ ନା power PNT shortcut key। Run dialog ବକ୍ସରେ ଆପଣ କ'ଣ କରିବେ? ଯେତେବେଳେ ୱିଣ୍ଡୋ ସହିତ ଆର୍କୁ କ୍ଲିକ୍ କରନ୍ତି, ଦବାନ୍ତି, ତ ସେତେବେଳେ ଆପଣଙ୍କୁ ଗୋଟେ ରନ୍ ଡାଇଲଗ୍ ବକ୍ସ ଓପେନ୍ ହେଇଯିବ। ସେଥିରେ ଆପଣ ଯଦି ପାୱାର PNT type କରନ୍ତି, ତାହେଲେ ଆପଣ ଗୋଟେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯିବ। ଏଇ ତିନିଟା ଟ୍ରିକ୍ ମୁଁ ଆପଣଙ୍କୁ କହିଲି। ପାୱାର ପଏଣ୍ଟ ଯେତେବେଳେ ଆପଣଙ୍କର ଓପେନ୍ ହୁଏ, ଆମେ ଏବେ ଜାଣିବା ସେ ପାୱାର ପଏଣ୍ଟରେ ମୁଖ୍ୟତଃ କ'ଣ କ'ଣ ଟ୍ୟାବ୍ ଅଛି ଆଉ ଟ୍ୟାବ୍ ଅଣ୍ଡରରେ କ'ଣ କ'ଣ ଆସନ୍ତି, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କେଉଁଟା, ତା ସହିତ minimize button, maximize button, close button, ତା ସହିତ ଅଫିସ୍ ବଟନ୍ କେଉଁଟା। ଆପଣ ଯଦି ମୋର ପୂର୍ବ କ୍ଲାସ୍ରେ ଦେଖିଥିବେ, MS ward ଯଦି ଆପଣ ଜାଣନ୍ତି ଟ୍ୟାବ୍ ବିଷୟରେ କିଛି, minimize button, restore button, title bar ବିଷୟରେ, ଷ୍ଟାଟସ୍ ବାର୍ ବିଷୟରେ, ତାହେଲେ ଆଉ ତା ସହିତ MS Excel ମଧ୍ୟ ଯଦି ଆପଣ ମୋର ଦେଖିଛନ୍ତି, MS ward, MS Excel, ତାହେଲେ ମଧ୍ୟ ଆପଣ ସେଠି ଯଦି ଜ୍ଞାନ ଟିକେ ଟିକେ ଅଛି, ଆପଣ ପାୱାର ପଏଣ୍ଟ ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ ଜାଣିବା ପାଇଁ। ତ ଯେତେବେଳେ ଆପଣ ଗୋଟେ ପ୍ରେଜେଣ୍ଟେସନ୍ ଅଡ଼ିଏନ୍ସମାନଙ୍କୁ ଶୋ କରିବା ପାଇଁ ଚାହାନ୍ତି, ସେତେବେଳେ ଆପଣ ୟୁଜ୍ କରନ୍ତି କ'ଣ? Microsoft power point. ଏଇଟା ଆପଣଙ୍କ ସ୍କ୍ରିନ୍ରେ ଓପେନ୍ ହୋଇଗଲା। ତାହେଲେ ଆମେ ଏବେ ଜାଣିବା ଏଥିର ଟାଇଟଲ୍ ବାର୍ କେଉଁଟା ଆଉ ଷ୍ଟାଟସ୍ ବାର୍ କେଉଁଟା। ଆପଣ ସ୍ଲାଇଡ୍ ଥମ୍ବନେଲ୍, ସ୍ଲାଇଡ୍ ଥମ୍ବନେଲ୍ ମାନେ ଦେଖନ୍ତୁ, ଏ ଯେଉଁ ମିଡ଼ିଲ୍ ଭାଗରେ ଅଛି, ଏଟାକୁ କୁହାଯାଏ ସ୍ଲାଇଡ୍। ଏଇଟା ଏଇ ଯେଉଁ ଧଳା ପାର୍ଟଟା ଅଛି, ଏଟାକୁ ଆମେ କ'ଣ କହିଥାଉ? ସ୍ଲାଇଡ୍ ବୋଲି କହିଥାଉ। ଠିକ୍ ସେହିପରି ଆମେ ଏବେ ଜାଣିବା କେଉଁଟା ସ୍ଲାଇଡ୍, କେଉଁଟା ସ୍ଲାଇଡ୍ ପାନ୍, କେଉଁଟା slide view tab, slide pane କେଉଁଟା, ଷ୍ଟାଟସ୍ ବାର୍ କେଉଁଟା, ଭ୍ୟୁ ବଟନ୍ସ କେଉଁଟା, ଜୁମ୍ ସ୍ଲାଇଡର୍ କେଉଁଟା, ଏସବୁ ଆମେ ଆଜି ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଉପରେ ବାଇ ଡିଫଲ୍ଟ ଥାଏ ଆପଣଙ୍କର ପ୍ରେଜେଣ୍ଟେସନ୍ 1 ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରୁଥିବ, ଟିକେ ଜୁମ୍ କରିଦେବି। ଏଇଠି ଅଛି ପ୍ରେଜେଣ୍ଟେସନ୍ 1 Microsoft power point. ଏଟାକୁ କୁହାଯାଏ କ'ଣ? ଯେହେତୁ ଆପଣ ଯେଉଁଟାକୁ ଓପେନ୍ କରିଥିବେ, ଯଦି ମାଇକ୍ରୋସଫ୍ଟ ଏକ୍ସେଲ୍ ଓପେନ୍ କରିଥିବେ, ସେଇଠି ଲେଖାଯାଇଥିବ ମାଇକ୍ରୋସଫ୍ଟ ଏକ୍ସେଲ୍। ଯଦି MS ୱାର୍ଡ଼କୁ ଆପଣ ଓପେନ୍ କରିଛନ୍ତି, ତାହେଲେ ସେଇଠି ଲେଖାଯାଇଥିବ MS ward. ଯେହେତୁ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଓପେନ୍ କରିଛେ, ତେଣୁକରି ସେଠି ଲେଖାଯାଇଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଆଉ ବାଇ ଡିଫଲ୍ଟ ଏଇଟା ପ୍ରେଜେଣ୍ଟେସନ୍ 1 ମାଧ୍ୟମରେ ଥାଏ। ଠିକ୍ ସେହିପରି ଏ ଯେଉଁ ଉପର ଟାଇଟେଲ୍, ଯେହେତୁ ଏଇଟା ଟାଇଟେଲ୍, ତେଣୁକରି ଉପରେ ଯେଉଁ ଅଛି ଟାଇଟେଲ୍ ବାର୍, ସେ ଟାଇଟେଲ୍ ବାର୍ ସହିତ ଆପଣଙ୍କ ଲେଫ୍ଟରେ ଆଉ ରାଇଟ୍ରେ ମଧ୍ୟ କିଛି କିଛି ବଟନ୍ ଥାନ୍ତି। ଏଟାକୁ କୁହାଯାଏ, ଦେଖନ୍ତୁ, ମାଇନସ୍ ଚିହ୍ନ ପରି ଗୋଟେ ବଟନ୍ ଅଛି। ଟିକେ ରୁହନ୍ତୁ, ମୁଁ ଆଉ ଗୋଟେ ସ୍ଲାଇଡ଼୍ରେ ଆପଣଙ୍କୁ ଦେଖାଇ ଦେଉଛି, ସେଇଟା ଠିକ୍ସେ କ୍ଲିୟର୍ ନୁହଁ। ହଁ, ଏଇଟା ଠିକ୍ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର, ସରି, ଏ ଗୋଟେ ବଟନ୍ ତିନିଟି ଅଛି। ଦେଖନ୍ତୁ, ଏଇଟା ମାଇନସ୍ ବଟନ୍, ଏଟାକୁ ଆମେ କହିଥାଉ କ'ଣ? ମିନିମାଇଜ୍ ବଟନ୍। ଠିକ୍ ସେହିପରି ଆମେ ତା ପାଖରେ ଯେଉଁ ଅଛି ଆପଣଙ୍କର ରେକ୍ଟାଙ୍ଗଲ୍ ଟାଇପ୍ର, ଏଟାକୁ କହୁଛନ୍ତି କ'ଣ? ମ୍ୟାକ୍ସିମାଇଜ୍ ବଟନ୍ ବା ରିଷ୍ଟୋର ବଟନ୍। ତା ସହିତ ଏଠା କ'ଣ? କ୍ଲୋଜ୍ ବଟନ୍। ଯେତେବେଳେ ଆପଣ ଏଇ ସ୍କ୍ରିନ୍ଟାକୁ କ୍ଲୋଜ୍ କରିବାକୁ ଚାହାନ୍ତି ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ, ଆମେ ଏଇ କ୍ଲୋଜ୍ ବଟନ୍କୁ ଅଫ୍ କଲେ ଏଇଟା ବନ୍ଦ ହେଇଯାଏ। ଏ ଯେଉଁ ଉପର ଭାଗରେ ଅଛି ପ୍ରେଜେଣ୍ଟେସନ୍ 3 ଅଛି, ଯେହେତୁ ମୁଁ ପ୍ରେଜେଣ୍ଟେସନ୍ 3କୁ ଓପେନ୍ କରିଥିଲି ବା ତାକୁ ନେମ୍ ଦେଇଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଏଇଟା ସାଧାରଣତଃ ପ୍ରେଜେଣ୍ଟେସନ୍ 1 ହିସାବରେ ଥାଏ। ତ ଏଇଟାକୁ କୁହାଯାଏ କ'ଣ? ଟାଇଟେଲ୍ ବାର୍। ତା ସହିତ ଆପଣ ଦେଖିପାରୁଥିବେ, ଲେଫ୍ଟକୁ ଦେଖିପାରୁଥିବେ ତିନୋଟି ବଟନ୍, ଯେଉଁଟାକି ବାଇ ଡିଫଲ୍ଟ ଥାଏ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ତିନୋଟି ବଟନ୍। ଏ ଯେଉଁ ଫାର୍ଷ୍ଟ ବଟନ୍କୁ କୁହାଯାଏ କ'ଣ? Save button. ତାପରେ ଦୁଇଟା ଅଛି ଅପସନ୍ର ଅଣ୍ଡୋ, ରିଡୁ। ତା ସହିତ ଏଇଠି ଗୋଟେ ଏରୋ ମାର୍କ ଅଛି, ଦେଖନ୍ତୁ। ଏଠି ଗୋଟେ ଏରୋ ଅଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଆପଣ ଯଦି ଚାହିଁବେ, ଏ ଟାଇଟଲ୍ ବାର ଲେଫ୍ଟରେ ଯେତେବେଳେ ଏହାକୁ ଆମେ କ୍ଲିକ୍ କରିବେ, ଗୋଟେ ଆପଣଙ୍କର ରେକ୍ଟାଙ୍ଗୁଲାର ଟାଇପ୍ର କିଛି ଅପସନ୍ ଥାଏ କି ଆମକୁ ଲେଖାଯାଇଥିବ ଓପେନ୍, ନ୍ୟୁ, ତା ସହିତ କ'ଣ ପ୍ରିଣ୍ଟ ପ୍ରିଭ୍ୟୁ, ଏମିତି କିଛି ଅପସନ୍ ଥାଏ କି ଆପଣଙ୍କର ଗୋଟେ ରେକ୍ଟାଙ୍ଗଲ୍ ଟାଇପ୍ର ବକ୍ସ ଆସିବ। ଆପଣ ଯେଉଁଟା ଯେଉଁଟା ଚାହିଁବେ ଏଥିରେ ଏଡ଼୍ କରିବେ, ଏଥିରେ ଏଡ଼୍ କରିପାରିବେ। ଆଉ ଯେଉଁଟା ଯେଉଁଟାକୁ ଆପଣ ରିମୁଭ୍ କରିବାକୁ ଚାହାନ୍ତି, ଆପଣ ରିମୁଭ୍ ମଧ୍ୟ କରିପାରିବେ। ତା ସାଇଡ଼୍ରେ ଏଠି ଅଛି, ଏଟାକୁ କୁହାଯାଏ କ'ଣ? Office button. କ'ଣ କୁହାଯାଏ? Office button. ଯେତେବେଳେ ଆକୁ ଆପଣ କ୍ଲିକ୍ କରନ୍ତି, ଆପଣ ମଧ୍ୟ ଓପେନ୍ର କିଛି ଅପସନ୍, ପ୍ରିଣ୍ଟର କିଛି ଅପସନ୍ କିମ୍ବା ସେଭ୍ର ଆଉ ସେଭ୍ ଏଜ୍ର କିଛି ଅପସନ୍ ପାଇପାରିବେ। ଯେତେବେଳେ ଆପଣ କୌଣସି ଡକୁମେଣ୍ଟକୁ ଡାଇରେକ୍ଟ ସେଭ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅଫିସ୍ ବଟନ୍କୁ ଯାଇକି ସେଭ୍ କରିପାରିବେ, କିମ୍ବା ଆପଣ କିବୋର୍ଡ଼ରେ Ctrl+Sର କି ବ୍ୟବହାର କରିଲେ ଆପଣ ସେ ପ୍ରେଜେଣ୍ଟେସନ୍ଟା ସେଭ୍ ହେଇଯିବ। ନଚେତ ଆପଣ କ'ଣ କରିପାରିବେ? Ctrl+S office ବଟନ୍ରେ ମଧ୍ୟ ଆପଣ ଯାଇକି ସେଭ୍ କରିପାରିବେ। ଯଦି ସେ ଡକୁମେଣ୍ଟ, ସେ ପ୍ରେଜେଣ୍ଟେସନ୍ ଆପଣ ଗୋଟେ ଅଲଗା ନେମ୍ ଦେଇକି ସେଭ୍ କରିବାକୁ ଚାହାନ୍ତି, ତାହେଲେ ସେତେବେଳେ ଆପଣ ତ ପୂର୍ବରୁ ସେଭ୍ କରିଥିବେ, ତାପରେ ଆପଣ ଅଫିସ୍ ବଟନ୍କୁ କ୍ଲିକ୍ କରିକି ସେଭ୍ ଏଜ୍ ଅପସନ୍କୁ କ୍ଲିକ୍ କଲେ ଆପଣଙ୍କର save as dialog box open ହେଇଯିବ। ସେଥିରେ ଆପଣ କ'ଣ କରିବେ? ଗୋଟେ ଅଲଗା ନେମ୍ ସେଥିରେ ଦେଇପାରିକି ଆପଣ ତାକୁ ସେଭ୍ କରିପାରିବେ। ତ ମୁଁ ଆପଣଙ୍କୁ କହିଲି ଟାଇଟଲ୍ ବାର୍ ଅନୁସାରେ। ତ ଏଇଟା ଯେଉଁ ପ୍ରେଜେଣ୍ଟେସନ୍ ୱାଚ୍ ବାଇ ଡିଫଲ୍ଟ ଥାଏ, ଏହାର ଏକ୍ସଟେନସନ୍ ହେଉଛି .ppt, .ppt or PPTX is the extension of a PowerPoint file. Presentation 1 by default ଥାଏ। ତା ସହିତ ଲେଫ୍ଟରେ ଆପଣଙ୍କର ଅଫିସ୍ ବଟନ୍ ସହିତ ଲେଫ୍ଟରେ ଆପଣଙ୍କର ତିନୋଟି ବଟନ୍, ଯାହାକୁ ଆମେ କ୍ୱିକ୍ ଏକ୍ସେସ୍ ଟୁଲ୍ ବାର୍ ବୋଲି କହିଥାଉ, ଯେଉଁ ମୁଁ କହିଲି ସେଭ୍ ବଟନ୍ ଆଉ ସହିତ ଅଣ୍ଡୋ ବଟନ୍, ରିଡୋ ବଟନ୍। ତା ସହିତ ଆପଣ ଯାହା ଯାହା ଅପସନ୍ ଏଡ଼୍ କରିବାକୁ ଚାହାନ୍ତି, ଏଡ଼୍ କରିପାରିବେ। ଆପଣଙ୍କ ରାଇଟ୍ରେ ଦେଖିବେ ମିନିମାଇଜ୍ ବଟନ୍, ମ୍ୟାକ୍ସିମାଇଜ୍ ବଟନ୍ ବା ରିଷ୍ଟୋର, ତା ସହିତ କ୍ଲୋଜ୍ ବଟନ୍। ଏହାକୁ କୁହାଯାଏ କ'ଣ? ଟାଇଟଲ୍ ବାର୍। ତା ତଳକୁ ଆମେ ଆସିବା। ତା ତଳେ ଅଛି କ'ଣ? ଆପଣ ଦେଖିପାରୁଥିବେ ହୋମ୍ ଲେଖା ହେଇଛି, ଇନସର୍ଟ ଲେଖା ହେଇଛି, ଡିଜାଇନ୍, ଆନିମେସନ୍। ଏହାକୁ ପୂର୍ବେ ସାଧାରଣତଃ ଏହାକୁ ମେନ୍ୟୁ ବାର୍ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଏହାକୁ ରିବନ୍ ବୋଲି କହିଥାଉ। ଏହାକୁ ଆମେ ରିବନ୍ ବୋଲି କହିଥାଉ। ରିବନ୍ ଅଣ୍ଡରରେ ସବୁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ବୋଲି କହୁ, ଡିଜାଇନ୍ ଟ୍ୟାବ୍, ଆନିମେସନ୍ ଟ୍ୟାବ୍। ଆପଣ ଏଇଠି ଓପେନ୍ ହେଇଛି ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ଅଣ୍ଡରରେ କ'ଣ କ'ଣ ଅପସନ୍ ଅଛି ବା କ'ଣ କ'ଣ ଟୁଲ୍ସ ଅଛି? କ୍ଲିପବୋର୍ଡ଼, ତାପରେ ସ୍ଲାଇଡ଼୍, ତାପରେ ଏଠି ଫଣ୍ଟ, ପାରାଗ୍ରାଫ, ଆଉ କ'ଣ ଡ୍ରଇଂ ଅଛି, ଏଡ଼ିଟିଂ ଅଛି। ଦେଖନ୍ତୁ, ଏଇଠି ଆପଣ ଚାହିଁଲେ ପେଷ୍ଟ କରିପାରିବେ। ନ୍ୟୁ ସ୍ଲାଇଡ଼୍ ଯେଉଁଠି ଲେଖା ହେଇଛି, ଦେଖନ୍ତୁ, ବାଇ ଡିଫଲ୍ଟ ଆପଣଙ୍କର ସ୍କ୍ରିନ୍ ଉପରେ ଯେତେବେଳେ ଆପଣ ପାୱାର ପଏଣ୍ଟ ଓପେନ୍ କରନ୍ତି, ଏଇ ଯେଉଁ click to add title, click to add subtitle ଏପରି ଭାବେ ଥାଏ। କିନ୍ତୁ ଯଦି ଆପଣଙ୍କ ନିଜ ଇଚ୍ଛା ଅନୁସାରେ କିଛି ଲେଆଉଟ୍ ଦେବାକୁ ଚାହାନ୍ତି, କେଉଁ ଟାଇପ୍ର ଆପଣ ପ୍ରେଜେଣ୍ଟେସନ୍ ଶୋ କରାଇବେ ଲୋକମାନଙ୍କୁ, ଯଦି ଆପଣଙ୍କ ଏଇ ନ୍ୟୁ ସ୍ଲାଇଡ଼୍ ଉପରେ କ୍ଲିକ୍ କରନ୍ତି, ନ୍ୟୁ ସ୍ଲାଇଡ୍। ନଚେତ ଆପଣ ଯଦି ଏ ଲେଆଉଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତି, ଆମକୁ ଭେରିୟସ୍ ଡିଜାଇନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ଯେ ଆପଣ କିପରି ଭାବେ ଲେଆଉଟ୍ ଦେବାକୁ ଚାହାନ୍ତି। ଠିକ୍ ଅଛି। ତା ସହିତ ଆପଣ ଏ ଟେକ୍ସଟକୁ ବୋଲ୍ଡ କରିପାରିବେ, ଇଟାଲିକ୍, ଅଣ୍ଡରଲାଇନ୍ କରିପାରିବେ, ସୁପର ସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ ମଧ୍ୟ ଦେଇପାରିବେ। ଆପଣ ଯେଉଁ ପାରାଗ୍ରାଫ ଲେଖୁଛନ୍ତି, ସେଣ୍ଟର ଏଲାଇନ୍ ଏସବୁ ଅଛି। ଏସବୁ ୱାର୍ଡ଼ରେ ମଧ୍ୟ ଅଛି, ଏକ୍ସେଲରେ ମଧ୍ୟ ଅଛି। ସେପ୍ ଅଛି, ଆପଣ ଆରେଞ୍ଜ କିପରି କରିପାରିବେ, ଡ୍ରଇଂ ଏସବୁ ଅଛି, ହୋମ୍ ଟ୍ୟାବ୍ ଅଣ୍ଡରରେ ଆସୁଛି। ତାପରେ ଆମେ ଜାଣିବା କ'ଣ? ଇନସର୍ଟ ଟ୍ୟାବ୍। ଆପଣଙ୍କୁ ଏଇଟା କହିଦେଲି ଯେ ଟାଇଟଲ୍ ବାର୍, ତା ସହିତ ribbon, ribbon under insert tab, design tab, animation tab। ତାପରେ ଆମେ ପରେ ପଢ଼ିବା। ତାପରେ ଆମେ ପ୍ରଥମେ ଜାଣିଦେବା। ଦେଖନ୍ତୁ, ଏଠି ଗୋଟେ ସ୍ଲାଇଡ୍ ଅଛି। ଏଟାକୁ କୁହାଯାଏ କ'ଣ? ସ୍ଲାଇଡ୍। କ'ଣ କୁହାଯାଏ? ସ୍ଲାଇଡ୍। ତା ସହିତ ଏଠି ସ୍ଲାଇଡ୍ ପ୍ୟାନ୍ ଅଛି, click to add subtitle। Subtitle ଦେବା ପାଇଁ ଆପଣ ସେଠି କିଛି ଟେକ୍ସଟ ଟାଇପ୍ କରିପାରିବେ। ଏ ଯେଉଁ ସ୍ଲାଇଡ୍ ସଟର୍ ପାନ୍ ଲେଖା ହେଇଛି, ଆପଣ ଦେଖନ୍ତୁ ସାଇଡ଼୍ରେ ଆପଣଙ୍କର ଏଇଠି ଯେହେତୁ ଗୋଟେ ସ୍ଲାଇଡ୍ ଓପେନ୍ ହେଇଛି, ତେଣୁ କ'ଣ ଏଇଠି ନମ୍ବର 1 ଦେଇଛି। ଏଟାକୁ ସାଧାରଣତଃ ଆମେ କହିଥାଉ କ'ଣ? ସ୍ଲାଇଡ୍ ପ୍ୟାନ୍। ଏ ସ୍ଲାଇଡ୍ ପ୍ୟାନ୍ ଅଣ୍ଡରରେ ଆପଣ ଗୋଟେ ଗୋଟେ ଯେତେବେଳେ ଆପଣ ନ୍ୟୁ ସ୍ଲାଇଡ୍ ଏଡ୍ କରି କରି ଯିବେ, କମ୍ପ୍ୟୁଟରରେ କିବୋର୍ଡ଼ ଯେଉଁ ଥାଏ, କିବୋର୍ଡ଼ ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ଏମ୍କୁ ଟାଇପ୍ କରନ୍ତି, ତାହେଲେ କ'ଣ ହେବେ? ଏଇଠି ଆଉ ଗୋଟେ ସ୍ଲାଇଡ୍ ଶୋ ହେବ। ଆପଣ ଯେତେଟା ନ୍ୟୁ ସ୍ଲାଇଡ୍ ଦେବାକୁ ଚାହାନ୍ତି, ଆଉ ତଳେ ତଳେ ତା'ର ନମ୍ବର 2 ହେଇଯିବ, ଏଠି 3 ହେଇଯିବ। ଏମିତି ହେଇକି ଆପଣଙ୍କ ନୂଆ ନୂଆ ସ୍ଲାଇଡ୍ ଏଡ୍ ହେଇକି ଯାଏ। ଠିକ୍ ଅଛି। ଏଇଟାକୁ କୁହାଯାଏ ସ୍ଲାଇଡ୍ ପେନ୍। ଏ ଗୋଟେ ଗୋଟେ ଯେଉଁ ପେପର ହୋଇଥାଏ, ଧଳା ପେପର, ଏସବୁ କୁହାଯାଏ ସ୍ଲାଇଡ୍। ତଳେ ଅଛି ଦେଖନ୍ତୁ ନୋଟ୍ ପେନ୍। ଆପଣ କିଛି ନୋଟ୍ ଦେବାକୁ ଚାହାନ୍ତି ତ ସେଥିରେ ନୋଟ୍ ପେନ୍ ଲେଖିପାରିବେ। ତାପରେ ଏଇଠି ଲେଖନ୍ତୁ ସ୍ଲାଇଡ୍ 1 ଅଫ୍ 1। ଏଟାକୁ କ'ଣ କୁହାଯାଏ? ଯେହେତୁ ଏଠି ସ୍ଲାଇଡ୍ ଗୋଟେ ଅଛି, ଆପଣ ସେଇ କରେଣ୍ଟ ସ୍ଲାଇଡ଼୍ରେ କାମ କରୁଛନ୍ତି, ତେଣୁକରି ଲେଖା ହେଇଛି ସ୍ଲାଇଡ୍ 1 ଅଫ୍ 1। ଯେତେବେଳେ ବହୁତ ସାରା ସ୍ଲାଇଡ୍ ଏଡ଼୍ ହେଇଯିବ, ସେଥିରେ ଏଥିରେ ନମ୍ବରିଂ ମଧ୍ୟ ଚେଞ୍ଜ ହେଇଯିବ ବା ଆପଣ କରେଣ୍ଟରେ କେଉଁ ସ୍ଲାଇଡ଼୍ରେ ଅଛନ୍ତି, ସେଇଟା ଏଠି ଶୋ କରାହେବ। ଏଟାକୁ କୁହାଯାଏ କ'ଣ ନା ଷ୍ଟାଟସ୍ ବାର୍। ତା ସହିତ ଆପଣ ଏଠି ଅଛି ଭ୍ୟୁ ବଟନ୍। ଭ୍ୟୁ ବଟନ୍ରେ ସାଧାରଣତଃ କ'ଣ ଥାଏ? ଯେଉଁ ଆପଣ ଯେଉଁ ପ୍ରେଜେଣ୍ଟେସନ୍ ଦେଖନ୍ତି, ତାର ସାଧାରଣତଃ ଭ୍ୟୁ ଥାଏ। ଆପଣ ପଢ଼ିଥିବେ normal view, slide shutter view, not page view, slide show view, master view। Normal view ହେଉଛି ଏଇଟା, ଯେମିତି ଆପଣ ଏବେ ଦେଖନ୍ତି ନର୍ମାଲ୍, ଯେମିତି ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ନର୍ମାଲ୍ ଭ୍ୟୁ। ବୁଝିପାରିଲେ? ସ୍ଲାଇଡ୍ ସଟର୍ ଭ୍ୟୁରେ ଆପଣ କେମିତି ଦେଖିବେ? ସ୍ଲାଇଡ୍ ସଟର୍ ଭ୍ୟୁରେ ଆପଣ କ'ଣ ହେବ ନା, ପ୍ରତ୍ୟେକ ସ୍ଲାଇଡ୍ ଆପଣ ମନେକର ପାଞ୍ଚଟା ସ୍ଲାଇଡ୍ ଏଇଠି, ପାଞ୍ଚଟା ସ୍ଲାଇଡ୍ ଆପଣ ଓପେନ୍ କରିଛନ୍ତି ବା ରଖିଛନ୍ତି, ସେଥିରେ କିଛି କିଛି କାମ କରିବାକୁ ଚାହାନ୍ତି। ଯେତେବେଳେ ଆପଣ ସ୍ଲାଇଡ୍ ସଟର୍ ଭ୍ୟୁକୁ ଯିବେ ବା ସ୍ଲାଇଡ୍ ସଟର୍ ଭ୍ୟୁକୁ କ୍ଲିକ୍ କରନ୍ତି, ସେତେବେଳେ ଆପଣଙ୍କର ପ୍ରତ୍ୟେକ ସ୍ଲାଇଡ୍ ଏମିତି ୱାନ୍ ବାଇ ୱାନ୍ ହେଇକି ପଳେଇ ଆସିବ, ଯେତେବେଳେ କି ଆପଣଙ୍କୁ କାମ କରିବାକୁ ବହୁତ ସୁବିଧା ହେବ। ବୁଝିପାରିଲେ? Not page ଭ୍ୟୁରେ କ'ଣ ହେବ ନା, ପୁରା ଏମିତି not page view ଏମିତି ହେଇକି ଆସେ not page view. ବୁଝିପାରିଲେ? ତା ସହିତ ସ୍ଲାଇଡ୍ ଶୋ ଭ୍ୟୁରେ କ'ଣ ହେବ? ଆପଣ ଯେତେବେଳେ ଅଡ଼ିଏନ୍ସମାନଙ୍କୁ ପ୍ରେଜେଣ୍ଟେସନ୍ କରିବେ, ପୁରା ଫୁଲ୍ ସ୍କ୍ରିନ୍ରେ, ଫୁଲ୍ ସ୍କ୍ରିନ୍ ମାନେ କ'ଣ? ଏ ପୁରା ଫୁଲ୍ ସ୍କ୍ରିନ୍ରେ ଆପଣଙ୍କର ସେ ସ୍ଲାଇଡ୍ ଅଡ଼ିଏନ୍ସମାନଙ୍କ ପାଖରେ ଶୋ ହୋଇପାରିବ। ଏଟାକୁ କୁହାଯାଏ କ'ଣ? Slide show view. ଗୋଟେ ଗୋଟେ ହେଇକି ଲାଇନ୍ ବାଇ ଲାଇନ୍ ଥିଲେ ତାକୁ ଆମେ କହିବା slide shutter view। Normal view ମାନେ ଆପଣ ଯେଉଁ ବର୍ତ୍ତମାନ ନର୍ମାଲରେ ଦେଖୁଛନ୍ତି, ସେଟା ହେଉଛି ତା'ର ନର୍ମାଲ ଭ୍ୟୁ। ଏତିକି ଭ୍ୟୁ ଥାଏ ତାର। ଏଇ ଯେଉଁ ତଳେ ଅଛି, ଏଥିରେ ସେ ଅପସନ୍ ଗୁଡ଼ାକ, ଭ୍ୟୁ ବଟନ୍, ଏ ଯେଉଁ ଫାଷ୍ଟଟା ଅଛି, ଭ୍ୟୁ ବଟନ୍ ଦେଇଛି, ଫାଷ୍ଟଟା ହେଉଛି ଆପଣଙ୍କର ନର୍ମାଲ ଭ୍ୟୁ। ତାପରେ ଅଛି ସେଇଠି ତୁମର କ'ଣ ଅଛି ନା ସ୍ଲାଇଡ୍ ସଟର୍ ଭ୍ୟୁ। ତାର ନେକ୍ସଟ ଯେଉଁ ଗୋଟେ କପ୍ ଟାଇପ୍ର ଇମେଜ୍ ଅଛି, ସେଟାକୁ ଆମେ କହିଥାଉ କ'ଣ ନା ସ୍ଲାଇଡ୍ ଶୋ ଭ୍ୟୁ। ଏଇଠି ଅଛି ଜୁମ୍ ସ୍ଲାଇଡର୍, ଯେମିତି ଆପଣ MS ୱାର୍ଡ଼ରେ ମଧ୍ୟ ଅଛି, MS ଏକ୍ସେଲରେ ମଧ୍ୟ ଅଛି। ଆପଣ ମିନିମାଇଜ୍ କରି କରି 10%କୁ ଯାଇପାରିବେ ଆଉ ମ୍ୟାକ୍ସିମାଇଜ୍ କଲେ ଆପଣ ସାଧାରଣତଃ କେଉଁଠି ପହଞ୍ଚି ପାରିବେ? 500ରେ ପହଞ୍ଚି ପାରିବେ। କେଉଁଠି? MS ୱାର୍ଡ଼ରେ। କିନ୍ତୁ ଯଦି ଆମେ MS Excel କଥା କହିବା, ମିନିମମ୍ ଆପଣଙ୍କର 10% ଆଉ ମ୍ୟାକ୍ସିମମ୍ 400। ଠିକ୍ ଅଛି। ଠିକ୍ ସେହିପରି MS power ପଏଣ୍ଟରେ ମଧ୍ୟ କ'ଣ ମିନିମମ୍ଟା ହେଉଛି 10% ଆଉ ମ୍ୟାକ୍ସିମମ୍ଟା ହେଉଛି 400%। ତାର ଅଛି ଆପଣ ମନେ ରହିଲା, 10% ଆଉ 500% ହେଉଛି MS ୱାର୍ଡ଼ରେ, MS Excel ହେଉଛି 10%, 400%। ଆଉ ପାୱାର ପଏଣ୍ଟରେ ମଧ୍ୟ ଏକ୍ସେଲ୍ ପରି ମିନିମମ୍ଟା ହେଉଛି 10% ଆଉ ମ୍ୟାକ୍ସିମମ୍ଟା ହେଉଛି 400%। ଏଇଟା ବହୁତ ଏକ୍ଜାମ୍ରେ ମଧ୍ୟ ପଚାରୁଛି ଯେ ମ୍ୟାକ୍ସିମମ୍ ଆପଣ କେତେ ଟାଇମ୍ ପର୍ଯ୍ୟନ୍ତ ଆମେ ଏ ସ୍କ୍ରିନ୍ଟାକୁ ଜୁମ୍ କରିପାରିବା, ଯେଉଁକି ଜୁମ୍ ସ୍ଲାଇଡର୍ ବୋଲି କହିଥାଉ। ବୁଝିପାରିଲେ?
ତାପରେ ଆମେ ଏବେ ଯିବା ହୋମ୍ ବିଷୟରେ ତ କହିଲି, ତାପରେ ଇନସର୍ଟ ଟ୍ୟାବ୍କୁ ଆମେ ବର୍ତ୍ତମାନ ପଢ଼ିବା। ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଅଛି? ଯେତେବେଳେ ମୁଁ ଆପଣଙ୍କୁ ହୋମ୍ ବଟନ୍ କଥା କହିଲି, ଆପଣ ଗୋଟେ କାମ କରିଦିଅନ୍ତୁ, ଗୋଟେ ନୋଟ୍ ପିସ୍ ବାହାର କରିକି ହୋମ୍ ଟ୍ୟାବ୍ ଅଣ୍ଡରରେ କ'ଣ କ'ଣ ଅଛି। କ୍ଲିପ୍ ବୋର୍ଡ଼ ଅଛି, ଦେଖନ୍ତୁ, ଏଠି ଅଛି କ୍ଲିପ୍ ବୋର୍ଡ଼, ଏଠି ଅଛି ସ୍ଲାଇଡ୍, ଏଠି ଅଛି ଫଣ୍ଟ, ଏଠି ଅଛି ପାରାଗ୍ରାଫ, ଏଠି ଅଛି ଡ୍ରଇଂ, ଏଠି ଅଛି କ'ଣ ଏଡ଼ିଟିଂ। ଏସବୁ ଆପଣଙ୍କୁ ଏକ୍ଜାମରେ ପଚାରିପାରେ। ସେ ପଚାରିପାରିବ କ୍ଲିପବୋର୍ଡ଼ କିମ୍ବା ଫଣ୍ଟ କିମ୍ବା ପାରାଗ୍ରାଫ ଏସବୁ କେଉଁ ଟ୍ୟାବ୍ ଅଣ୍ଡରରେ ଆସନ୍ତି। ଆପଣଙ୍କୁ ଅପସନ୍ ଦେଇଥିବ ହୋମ୍, ଇନସର୍ଟ, ଡିଜାଇନ୍, ଆନିମେସନ୍। ତାହେଲେ ଆପଣ କ'ଣଟା କ୍ଲିକ୍ କରିବେ? ହୋମ୍କୁ କ୍ଲିକ୍ କରିକି ଆସିବେ। ଠିକ୍ ସେହିପରି ଇନସର୍ଟ ଟ୍ୟାବ୍କୁ ଯିବା। ଇନସର୍ଟ ଟ୍ୟାବ୍ ଅଣ୍ଡରରେ କ'ଣ କ'ଣ ଅପସନ୍ ଅଛି, ତାହାକୁ ଆମେ ଟିକେ ଚେକ୍ କରିବା। ଦେଖନ୍ତୁ, ଏଇଟା ଅଛି ଇନସର୍ଟ ଅପସନ୍। ଇନସର୍ଟ ଅପସନ୍କୁ ଗଲା ପରେ ଯେତେବେଳେ ଇନସର୍ଟ ଟ୍ୟାବ୍କୁ ଆପଣ କ୍ଲିକ୍ କରନ୍ତି, ଆପଣଙ୍କ ସ୍କ୍ରିନ୍ରେ କିଛି ଏମିତି ଦେଖାଯିବ। ଆପଣ କ'ଣ କରିପାରିବେ? ସ୍ଲାଇଡ଼୍ରେ କିଛି ଟେବୁଲକୁ ଏଡ଼୍ କରିପାରିବେ, କିଛି ପିକ୍ଚର ଦେଇପାରିବେ, କ୍ଲିପ୍ ଆର୍ଟ ଦେଇପାରିବେ, ଫଟୋ ଆଲବମ୍, କିଛି ସେପ୍ ରେକ୍ଟାଙ୍ଗୁଲାର ହଉ, ଓଭାଲ୍ ହଉ, ସାର୍କିଲ୍ ହଉ, ସିଲିଣ୍ଡର ହଉ, ଏସବୁ ଆପଣ ଯଦି କ୍ଲିକ୍ କରିବେ, ତା ଅଣ୍ଡରରେ ଆସିଯିବ ବହୁତ ପ୍ରକାର ଡିଜାଇନ୍। ଆପଣ ସେଇଠି ଇନସର୍ଟ କରିପାରିବେ। କେଉଁଠି? ସ୍ଲାଇଡ଼୍ରେ। ତାପରେ ଅଛି କ'ଣ? ଆପଣ ଚାର୍ଟ କିଛି ଏଡ଼୍ କରିବେ, ସ୍ମାର୍ଟ ଆର୍ଟ କିଛି ଏଡ଼୍ କରିବେ, hyper link action, text box ଅଛି, ଆପଣ ଏଡ଼୍ କରିକି ସେଥିରେ କିଛି ଟାଇପ୍ କରିପାରିବେ। ସ୍ଲାଇଡ଼୍ରେ ହେଡ଼ର ଫୁଟର ଦେଇପାରିବେ, କିଛି ବହୁତ ପ୍ରକାର ୱାର୍ଡ଼ ଆର୍ଟ। ଆପଣ ୱାର୍ଡ଼ ଆର୍ଟକୁ କ୍ଲିକ୍ କରନ୍ତି, ବହୁତ ଡିଜାଇନର ୱାର୍ଡ଼ ଆର୍ଟ ଆପଣଙ୍କୁ ଶୋ ହେବ, ତାହା ଆପଣ ଇନସର୍ଟ କରିପାରିବେ। Date and time, movie, sound, ଏସବୁ ମିଡ଼ିଆ କ୍ଲିପ୍ସ ମଧ୍ୟ ଆପଣ ୟୁଜ୍ କରିପାରିବେ। କେଉଁଠି? ଇନସର୍ଟ ଟ୍ୟାବ୍ରେ। ଆପଣ ଗୋଟେ ନୋଟ୍ରେ ଦେଖିଦିଅନ୍ତୁ, ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଟୁଲ୍ସ ଅଛି ଯାହାକି ଆପଣଙ୍କୁ ଦେଖାହେଉଛି। ଟେବୁଲ୍ ହେଉଛି, ପିକ୍ଚର ହେଉ, କ୍ଲିପ୍ ଆର୍ଟ ହେଉ, ଫଟୋ ଆଲବମ୍ ହେଉ, ହାଇପର ଲିଙ୍କ ହେଉ, ଏସବୁ କେଉଁ ଟ୍ୟାବ୍ ଅଣ୍ଡରରେ ଆସନ୍ତି, ଏସବୁ ଏକ୍ଜାମ୍ରେ ଆପଣଙ୍କୁ ପଚାରି ପାରିବ। ତ ଆପଣ ଏଇଟା ଟିକେ ମନେ ରଖିଥାନ୍ତୁ। ତାପରେ ଆମେ ଯିବା ଡିଜାଇନ୍ ଟ୍ୟାବ୍କୁ। ଡିଜାଇନ୍ ଟ୍ୟାବ୍ରେ କ'ଣ ଅଛି ଦେଖନ୍ତୁ। ଯେତେବେଳେ ଆପଣ ଡିଜାଇନ୍ ଟ୍ୟାବ୍ ଓପେନ୍ କରିବେ, ଆପଣଙ୍କର ପେଜ୍ ସେଟଅପ୍ ଅପସନ୍ ଆସିବ, ତା ସହିତ ସ୍ଲାଇଡ୍ ଓରିଏଣ୍ଟେସନ୍। ସ୍ଲାଇଡ୍ ଓରିଏଣ୍ଟେସନ୍ ମାନେ କ'ଣ ନା ପୋର୍ଟ୍ରେଟ୍ ନା ଲ୍ୟାଣ୍ଡସ୍କେପ୍ରେ ଆପଣ ଭ୍ୟୁ କରିବାକୁ ଚାହାନ୍ତି, ଏଇଟା ହେଉଛି ସ୍ଲାଇଡ୍ ଓରିଏଣ୍ଟେସନ୍। ତା ସହିତ ଆପଣ ବିଭିନ୍ନ ପ୍ରକାର ଥିମ୍ସ ଦେଖାଯିବ, ବହୁତ ଡିଜାଇନ୍ ବା ବହୁତ ଭେରାଇଟିର। ତା ସହିତ କଲର୍, ଫଣ୍ଟ, କେଉଁ ପ୍ରକାର ଇଫେକ୍ଟ ଦେବାକୁ ଚାହାନ୍ତି, ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ କିପରି, ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ, ଏସବୁ ଆପଣ ଦେଖିପାରିବେ। କେଉଁଠି? ଡିଜାଇନ୍ ଟ୍ୟାବ୍ରେ। ତାପରେ ଆସିବା ଆନିମେସନ୍ ଟ୍ୟାବ୍। ଆନିମେସନ୍ ଟ୍ୟାବ୍ ଅଣ୍ଡରରେ ଆପଣଙ୍କର ଆସିବ ପ୍ରିଭ୍ୟୁ, ତା ସହିତ କଷ୍ଟମ୍ ଆନିମେସନ୍। ଆଉ କ'ଣ ଏଇଠି ଦେଖନ୍ତୁ, ଯେଉଁ ଏଇଠି ଦେଇଛି ଟ୍ରାନଜିସନ୍ ଟୁ the slide. ଏଇଠି କ'ଣ ହେବ? ଯେତେବେଳେ କି ଆପଣଙ୍କର ବହୁତ ସାରା ସ୍ଲାଇଡ଼୍ ଥିବ, ମନେକର ଏଇଠି ଅଛି, ନର୍ମାଲ୍ ଭ୍ୟୁରେ ଆପଣଙ୍କର ଏଇଠି ସ୍ଲାଇଡ଼୍ର ପ୍ରିଭ୍ୟୁ ଗୁଡ଼ା ଶୋ ହେଉଛି। ମାନେ ଏଇଠି ଯେଉଁ ସ୍ଲାଇଡ଼୍ରେ ଆପଣ କାମ କରୁଥିବେ, ନେକ୍ସଟ ନେକ୍ସଟ ମାନେ ଏଇଠି ଗୋଟେ ଗୋଟେ ସ୍ଲାଇଡ଼୍ ଏଡ଼୍ ହେଇଯାଉଛି। ନମ୍ବର 1 ନମ୍ବର ସ୍ଲାଇଡ଼୍, ଏଇଟା ହେଉଛି 2 ନମ୍ବର, ହେଉଛି 3 ନମ୍ବର ହେଇଥିବ। ଏଇଠି କ'ଣ ଅଛି ଯେ ତୁମର ଟ୍ରାନଜିସନ୍ ଟୁ the ସ୍ଲାଇଡ଼୍ରେ ଅଛି ଆପଣଙ୍କର ଆନିମେସନ୍ରେ ଦେଖନ୍ତୁ, ଏସବୁ ଅପସନ୍ ଗୁଡ଼ାକ ଅଛି, ଭେରିୟସ୍ ଅପସନ୍ ଅଛି। ଆପଣ ଯେତେବେଳେ ଏହି ଏରୋ ମାର୍କକୁ କ୍ଲିକ୍ କରୁଛନ୍ତି, ଆପଣଙ୍କର ବହୁତ ସାରା ଅପସନ୍ ଶୋ କରିବ। ସିଏ ଆପଣଙ୍କୁ କହିବ କ'ଣ, ଏ ଯେଉଁ ସ୍ଲାଇଡ଼୍ ଗୁଡ଼ାକ ଅଛି, ଆପଣ କେଉଁ ଆନିମେସନ୍ ଦେବାକୁ ଚାହାନ୍ତି ନା ସ୍ଲାଇଡ଼୍ଟା ଯେତେବେଳେ ଆପଣଙ୍କର 1ରୁ 2 ସ୍ଲାଇଡ଼୍କୁ ଯିବେ, ତ ସିଏ କିପରି ଯିବ? ଏଇଠି ଗୋଟେ ସ୍ଲାଇଡ଼୍ ଅଛି, ଏ ସ୍ଲାଇଡ଼୍ ପରେ ଏ ସ୍ଲାଇଡ଼୍ଟା ଏପଟେ ଯିବ, ଇଆଡ଼ୁ ଗୋଟେ ସ୍ଲାଇଡ଼୍ ଆସିକି ଏଠି ରହିବ। ବୁଝିପାରିଲେ? ନାଇଁ, ଯଦି ଗୋଟେ ସ୍ଲାଇଡ଼୍ ଅଛି, ଏ ସ୍ଲାଇଡ଼୍ଟା କ'ଣ ହେବ? ଏ ଉପରକୁ ପଳାଇବ, ନ୍ୟୁ ସ୍ଲାଇଡ଼୍ ଆସିକି ଏଠି ରହିବ। ବୁଝିପାରିଲେ? ଏ ସ୍ଲାଇଡ଼୍ର ମୋସନ୍ କିପରି ରହିବ? ଉପରୁ ସାଇଡ଼୍ ବାଇ ସାଇଡ଼୍ ଆସିବ ନା ଉପରକୁ ତଳକୁ ହେବ? ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ଠିକ୍ ସେହିପରି ଏସବୁ ଟ୍ରାନଜିସନ୍ର ଆପଣ ଇଫେକ୍ଟ ସେ ସ୍ଲାଇଡ଼୍ରେ ଦେଇପାରିବେ। ତା ସହିତ କ'ଣ ଟ୍ରାନଜିସନ୍ର ସାଉଣ୍ଡ ଦେଇପାରିବେ, ସ୍ପିଡ଼୍ ଦେଇପାରିବେ, ମାଉସ୍ କ୍ଲିକ୍ ଆଡ଼ଭାନ୍ସ ସ୍ଲାଇଡ଼୍ରେ କ'ଣ କରିପାରିବେ? ମାଉସ୍ କ୍ଲିକ୍ରେ ଆପଣ ଆଉ ଗୋଟେ ସ୍ଲାଇଡ଼୍କୁ ଯାଇପାରିବେ। ଯଦି ଏଇଠି ଠିକ୍ କରିବେ, ଯଦି ମାଉସ୍ କ୍ଲିକ୍ରେ ଆପଣ ଗୋଟେ ସ୍ଲାଇଡ଼୍ରୁ ଆଉ ଗୋଟେ ସ୍ଲାଇଡ଼୍କୁ ଯିବାକୁ ଚାହାନ୍ତି। ତାପରେ ଏଇଠି ଅଟୋମେଟିକାଲି ଆଫ୍ଟର, ଯଦି ଆପଣ ମାଉସ୍ କ୍ଲିକ୍ ଦେଇଥିବେ, ଗୋଟେ ସ୍ଲାଇଡ଼୍ ପରେ ଆପଣ ଆଉ ଗୋଟେ ସ୍ଲାଇଡ଼୍କୁ ଯାଇପାରିବେ ମାଉସ୍ କ୍ଲିକ୍ କଲେ। ଏଇ ଯେଉଁ ଦେଇଛି ଆପଣଙ୍କର ଅପସନ୍ ଅଟୋମେଟିକାଲି ଆଫ୍ଟର, ଏ ଯେଉଁ ଟାଇମିଂ ପଚାରିଛି, ଯଦି ଆପଣ ଏଇଠି ଟାଇମିଂଟା ଦେଇଦେବେ, ଅଟୋମେଟିକ୍ ସେ ସେତିକି ଟାଇମ୍ ପରେ ଆଉ ଗୋଟେ ସ୍ଲାଇଡ଼୍କୁ ଚାଲିଯିବ। ବୁଝିପାରିଲେ? ତାପରେ ଯିବା ନେକ୍ସଟକୁ। ଆନିମେସନ୍ ଟ୍ୟାବ୍ ସରିଲା, ତାପରେ ଆସିଲା slide show tab. Slide show ଟ୍ୟାବ୍ରେ ଆପଣ କ'ଣ କରିପାରିବେ ନା ଯେତେବେଳେ ଆପଣ ସ୍ଲାଇଡ଼୍ ଶୋ କରିବେ, ପ୍ରେଜେଣ୍ଟେସନ୍ ଫାଇନାଲି ଆପଣଙ୍କର ତିଆରି ହୋଇଗଲା, ଯେତେବେଳେ ଆପଣ ଅଡ଼ିଏନ୍ସମାନଙ୍କୁ ପ୍ରେଜେଣ୍ଟେସନ୍ ଶୋ କରାଇବେ, ତା ଅର୍ଥ ଆପଣ ସ୍ଲାଇଡ଼୍ ଶୋ କରିବେ। ସେଟା କେଉଁଠୁ କରିବେ? ବିଗିନିଂରୁ କରିବେ ନା ଫ୍ରମ୍ କରେଣ୍ଟ ସ୍ଲାଇଡ଼୍ରୁ କରିବେ? ଏଇଠି ଅପସନ୍ ଅଛି ଦେଖନ୍ତୁ, from beginning, from current slide. ତା ସହିତ କଷ୍ଟମ୍ ସ୍ଲାଇଡ଼୍ ଶୋ କରିପାରିବେ, setup slide show, hide slide, ତା ସହିତ ରେଜଲ୍ୟୁସନ୍ ଦେଇପାରିବେ, ୟୁଜ୍ ପ୍ରେଜେଣ୍ଟ ଭ୍ୟୁ, ଆପଣ ରିଏସ୍ ଟାଇମିଂ, ରେକର୍ଡ଼ ନେରେସନ୍, ଏସବୁ ଅପସନ୍ ଆପଣ କେଉଁଠି ପାଇବେ ନା ସ୍ଲାଇଡ଼୍ ଶୋ ଟ୍ୟାବ୍ରେ।
ତାପରେ ଯିବା ରିଭ୍ୟୁ ଅପସନ୍। ରିଭ୍ୟୁ ଅପସନ୍ରେ ଆପଣ ରିଭ୍ୟୁ ଅପସନ୍ ଦେଖନ୍ତୁ, ଏଇଠି ଅଛି। ତ ଆପଣ ଆସିବେ କ'ଣ? View tab. View ଟ୍ୟାବ୍ରେ ଦେଖନ୍ତୁ, ଆପଣଙ୍କର ଏ ସ୍କ୍ରିନ୍ରେ ରୁହନ୍ତୁ, ମୁଁ ଗୋଟେ ମିନିଟ୍ରେ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ତିନିଟା ଅପସନ୍ ଆପଣଙ୍କର କ'ଣ? ଭ୍ୟୁ ବଟନ୍, ହଁ କି ନାହିଁ? ଆପଣ ଯେତେବେଳେ ନର୍ମାଲ୍ ଭ୍ୟୁ ଦେଖିବେ କିମ୍ବା ସ୍ଲାଇଡ୍ ସଟର୍ ଭ୍ୟୁକୁ ଦେଖିପାରିବେ କିମ୍ବା ସ୍ଲାଇଡ୍ ଶୋ ଭ୍ୟୁକୁ ଦେଖିପାରିବେ। ଆପଣ ଯଦି ଏଇଟାକୁ କ୍ଲିକ୍ କରିବେ, ଆପଣଙ୍କର ଶୋ ସେପରି ଆସିପାରିବ, ନଚେତ୍ ଆପଣଙ୍କର ଅପସନ୍ କେଉଁଠି ଆସିବ? ଦେଖନ୍ତୁ, ଆପଣ ଏବେ ଭ୍ୟୁ ଟ୍ୟାବ୍ରେ ଆପଣ ଦେଖିପାରିବେ। କେଉଁଠି? ଭ୍ୟୁ ଟ୍ୟାବ୍ରେ ଦେଖନ୍ତୁ, ଏଠି ଅଛି normal view, slide shutter view, not page view। ଏଇଠି ଅଛି ଦେଖନ୍ତୁ, normal view, slide shutter view, not page view, ବୁଝିପାରିଲେ? ସ୍ଲାଇଡ୍ ଶୋ ଭ୍ୟୁ। ଏ ଭ୍ୟୁ ଆପଣ ଭ୍ୟୁ ଟ୍ୟାବ୍ ଅଣ୍ଡରରେ ଆସିପାରିବେ, ନଚେତ ଆପଣ ସେ ଯେଉଁ ନର୍ମାଲ୍ ଭ୍ୟୁରେ ସେ ତଳେ ଯେଉଁ ଅଛି ଭ୍ୟୁ ବଟନ୍ ପାଖରେ, ଆପଣ ତାହାକୁ କ୍ଲିକ୍ କରିକି ଆପଣ ସ୍ଲାଇଡ଼୍କୁ ସେ ଟାଇପ୍ର ଦେଖିପାରିବେ। ତା ସହିତ ଆଉ କ'ଣ ଅପସନ୍ ପାଇବେ? Slide master, hand out master ସହିତ ନୋଟ୍ସ ମାଷ୍ଟର ମଧ୍ୟ ପାଇପାରିବେ। ରୁଲର, ଗ୍ରିଡ୍ ଲାଇନ୍ସ ଏସବୁ ଆକ୍ଟିଭ୍ କଲେ ଏସବୁ ଆକ୍ଟିଭ୍ ହେଇକି ରହେ। ତା ସହିତ ଜୁମ୍, ଫିଟ୍ ଟୁ ୱିଣ୍ଡୋ କରିବାକୁ ଚାହାନ୍ତି, ତାର ମଧ୍ୟ ଅପସନ୍ ଏଇଠି ଦେଖାଇବ। ତା ସହିତ କଲର୍, ଗ୍ରେ ସ୍କେଲ୍, ଆପଣ ଏସବୁ ଅପସନ୍ ପାଇପାରିବେ। New window, arrange all, cascade, movie split, switch, macros, ଏସବୁ ଗୁଡ଼ାକ ଅପସନ୍ ଆପଣ କେଉଁଥିରେ ପାଇବେ ନା ଭ୍ୟୁ ଟ୍ୟାବ୍ରେ ପାଇବେ। ଆପଣ ଯେଉଁ ଏଠି ରିଭ୍ୟୁ ଟ୍ୟାବ୍ରେ ଅଛି, ସେ ରିଭ୍ୟୁ ଟ୍ୟାବ୍ରେ କ'ଣ ହୋଇଥାଏ? ସାଧାରଣତଃ ଆପଣଙ୍କର କ'ଣ ଅପସନ୍ ଥାଏ? ଆପଣ ସେତେବେଳେ ଗୋଟେ ପାୱାର ପଏଣ୍ଟକୁ କିଛି ପ୍ରୋଟେକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ରିଭ୍ୟୁ ଟ୍ୟାବ୍ରେ ଆପଣଙ୍କର ସେ ଅପସନ୍ ଥାଏ। ଯେତେବେଳେ ଆପଣ ପ୍ରେଜେଣ୍ଟେସନକୁ ପ୍ରୋଟେକ୍ଟ କରିବା ପାଇଁ ଚାହାନ୍ତି, ତାର ତା ଅପସନ୍ ଆପଣ କେଉଁଠି ପାଇପାରିବେ? ରିଭ୍ୟୁ ଟ୍ୟାବ୍ରେ। ତା ସହିତ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ଆଉ ତା ସହିତ ରିସର୍ଚ୍ଚ ଅପସନ୍ ମଧ୍ୟ ଆପଣ ଏ ରିଭ୍ୟୁ।